ଆପଣ ସମସ୍ତେ ଜାଣିଛନ୍ତି କି ପଣା ସଂକ୍ରାନ୍ତିରୁ ନୂଆ ପାଞ୍ଜି ଚଳନ ହେବା ପାଇଁ ଯାଉଛି। ବିଶେଷ ଭାବରେ ଯେତେବେଳେ ନୂଆ ପାଞ୍ଜି ଆସୁଛି, ଏହାର ପ୍ରଭାବ କ'ଣ ରହୁଛି ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତ ବିଶେଷ ଭାବରେ ରାଶି ଗୁଡ଼ିକ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଆମର 12ଟି ରାଶି ରହୁଛି ଏବଂ ଏହି ରାଶି ଗୁଡ଼ିକ ଉପରେ କ'ଣ ପ୍ରଭାବ ପଡ଼ିବ? ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ନାଥ। ଆପଣଙ୍କୁ ଠାରୁ ଜାଣିବା ପାଇଁ ଚାହେଁ, ବିଶେଷ ଭାବରେ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ନାଥ, ରାଶି ଗୁଡ଼ିକ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? 12ଟି ରାଶି ରହୁଥିବା ବେଳେ ପ୍ରଥମେ ମେଷ, ବୃଷ ଏବଂ ମିଥୁନ ବିଷୟରେ ଆମେ ଆଲୋଚନା କରିବା। ମେଷ, ବୃଷ ଏବଂ ମିଥୁନ ଉପରେ ଚଳିତ ବର୍ଷ ପାଞ୍ଜି କ'ଣ କହୁଛି?
ଦେଖନ୍ତୁ, ମେଷ ରାଶିର ବର୍ତ୍ତମାନ ଏକାଦଶରେ ସେ ଶନି ଏକାଦଶରେ ରହିଲେ, ଯେଉଁ କଥା କହନ୍ତି ଶନି ଏକାଦଶ ସ୍ଥାନରେ ଶନି ସବୁଠୁ ସର୍ବ ଭଲ ଫଳ ଦେବେ। ମାନେ ଚାକିରିରେ ପଦୋନ୍ନତି ହେବ, ଆୟ ବୃଦ୍ଧି ହେବ, ମାନ ସମ୍ମାନ ବୃଦ୍ଧି ହେବ। କିନ୍ତୁ ଯେହେତୁ ଆପଣ ଟିକେ ବୃହସ୍ପତି ହେଉଛନ୍ତି, ତାଙ୍କର ଆସିଯିବେ ମେଷକୁ ଆସିଯିବେ। ତେଣୁ ରାମ ରାଜା ହେଇଥାନ୍ତେ, ବଣକୁ ଯିବେ। ମାନେ ହଉ ହଉ ଗୋଟେ କୌଣସି ଜିନିଷ, ଗୋଟେ ଘଟଣା ଘଟୁ ଘଟୁ ତାଙ୍କର ପରିବର୍ତ୍ତନ ମାନେ ହେବନି। ତେଣୁ ମେଷ ରାଶି ପାଇଁ ଆମେ ଦେଖିବା ଯେ ସେ 60% ତାଙ୍କର ଭଲ ଫଳ ଏଇ ବର୍ଷ ତାଙ୍କର ଆସିବ। ସେଭଳି ବୃଷ ରାଶିଟା ସବୁଠୁ ଭଲ ରାଶି, କାରଣ ଏକାଦଶରେ ବର୍ତ୍ତମାନ ବୃହସ୍ପତି ରହିଛନ୍ତି। ତେଣୁ ଏକାଦଶ ବୃହସ୍ପତି ମାନେ ବୃଷ ରାଶି ପାଇଁ ମଧ୍ୟ ନବମ ଦଶମାଧିପତି, ରାଜଯୋଗ କାରକ, ବୃଷ ରାଶି ପାଇଁ ସବୁଠୁ ମାନେ ନା ଖ୍ୟାତି, ଧନ ରତ୍ନ ଏ ସବୁ ବୃଷ ରାଶି ପାଇଁ ସବୁଠୁ ଭଲ ଆନନ୍ଦଦାୟକ ଫଳ ମିଳିବ ଏଇ ବର୍ଷ। କିନ୍ତୁ ମିଥୁନ ରାଶି ପାଇଁ ସେ ଲଗ୍ନରେ ବୃହସ୍ପତି, ଯେଉଁଟା କହୁଛନ୍ତି ଲଗ୍ନରେ ମଙ୍ଗଳ ଅଛନ୍ତି, ତେଣୁକରି ଶାରୀରିକ ଯେଉଁଟା ନର୍ଭସ୍ ବ୍ରେକଡାଉନ୍, ଏଇ ସବୁ ଯେଉଁ ରୋଗ ଟାଇପ୍ର ଜିନିଷ ଆସିବ। ଆଉ ନବମରେ ଶନି ରହିଲେ, ବର୍ତ୍ତମାନ ସପ୍ତମ ନବ ଶନି ସପ୍ତାହ ଆସିଗଲା। ବୃହସ୍ପତି ଯେହେତୁ ଅଛନ୍ତି, କିଛିଟା ମାନେ ପଦୋନ୍ନତି ଭଳିଆ ଗୋଟେ ଜିନିଷ ଦେଖେଇ ଦେଇପାରିବେ। ବାଣିଜ୍ୟରେ ମଧ୍ୟ ଉନ୍ନତି କିଛି ହେଇପାରେ ଏଇ କଥା। ତେଣୁ ଶାରୀରିକ ଟିକେ ଅସୁସ୍ଥତା ଆସିଯିବ ମିଥୁନ ରାଶିର।
ଓକେ, ତ ବିଶେଷ ଭାବରେ ସିଂହ ଏବଂ କନ୍ୟା ବିଷୟରେ ଆମେ ଯଦି ଆଲୋଚନା କରିବା, କର୍କଟ, ସିଂହ ଏବଂ କନ୍ୟା ଉପରେ ଚଳିତ ବର୍ଷ ପାଞ୍ଜିର ପ୍ରଭାବ କଣ ରହୁଛି ଏବଂ କଣ କହିପାରିବା ଆମେ କର୍କଟ, ସିଂହ ଏବଂ କନ୍ୟା ରାଶି ଉପରେ କେମିତି ବିତିବ ଚଳିତ ବର୍ଷ?
କର୍କଟ ରାଶି କଥା କହିବି ଯଦି ଦେଖନ୍ତୁ, କର୍କଟ ରାଶିର ଫଳଟା ମେଷ ରାଶି ଭଳିଆ, କିନ୍ତୁ କର୍କଟର ବର୍ତ୍ତମାନ ଅଷ୍ଟମରେ ଶନି, ମାନେ ସେଇ କୁମ୍ଭରେ ଶନି ସପ୍ତାହ ରହିଲା। କିନ୍ତୁ ନବମରେ ଯେହେତୁ ଅଛନ୍ତି, ନବମରେ ଶନି, ପଞ୍ଚମ ନବମରେ ବୃହସ୍ପତି, ସର୍ବପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବେ। ତେଣୁ କର୍କଟ ରାଶି ଏଇ ବର୍ଷ ଗୋଟେ ମାଙ୍ଗଳିକ କାର୍ଯ୍ୟ କରିବେ। ମାଙ୍ଗଳିକ କାର୍ଯ୍ୟ ମାନେ କ'ଣ? ପୁଅର ବାହାଘର ହେବ, ଝିଅର ବାହାଘର ହେବ, କି ନହେଲେ ଚାକିରିଟେ କାହାର ହେବ, ଘରଟେ ତିଆରି କରିବେ। ବହୁତ ଦିନର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁଟା କରିପାରୁନାହାନ୍ତି, ସେଇ ବର୍ଷ ଏଇ ବର୍ଷ ସେଇଟା ତାଙ୍କର ଫଳବତୀ ହେବ। କିନ୍ତୁ ସେ ଇଏ ବି 60% ଫଳ ପାଇବେ। ଆଉ ଶନି ଦୃଷ୍ଟିରୁ, ଶନି ସପ୍ତାହ ଦୃଷ୍ଟିରୁ କିଛି ପ୍ରକାର ବିଭ୍ରାଟ ତାଙ୍କର ସୃଷ୍ଟି ହେବ। ଏଇ ଶନି ସପ୍ତାହ ପାଇଁ ମୁଁ ଯେଉଁଟା କହିଲି, ଆପଣ ଟିକେ ମଙ୍ଗଳବାର ଦିନ ଶନି ମାନେ ହନୁମାନଙ୍କ ମନ୍ଦିରରେ କିଛି ସିନ୍ଦୁର ଫିନ୍ଦୁର ଲଗେଇ ଟିକେ କରିବେ, ଶନିକି ଟିକେ ପୂଜା କରିବେ ଯେଉଁ ରାଶି ତେଲରେ, ତାହେଲେ ଶନିବାରରେ ତାହେଲେ ତାଙ୍କର ଟିକେ ସେଇ ଶନି ସପ୍ତାହ ଦୋଷଟା କଟିଯିବ। ସେଇଭଳି ସିଂହ ରାଶି ପାଇଁ ଆପଣ ଦେଖିବେ ଏଇ ବର୍ଷଟା ଆଦୌ ଭଲ ନୁହଁ। କାହିଁକି ଆମେ ତ ଦୁଇଟା ଗ୍ରହ ଉପରେ ଚାଲିବା ନା, ଶନି ବୃହସ୍ପତି ମେଜର, ଅନ୍ୟ ଗୁଡ଼ା ତ ଭଲ। ଦେଖନ୍ତୁ, ଶନି ସିଂହ ରାଶି ପାଇଁ ଶନି ସପ୍ତାହ ହେଲେ ସପ୍ତମରେ ଶନି ରହିଲେ, ଅଷ୍ଟମରେ ବର୍ତ୍ତମାନ ବୃହସ୍ପତି ରହିଲେ। କିନ୍ତୁ ଏପ୍ରିଲ ମାସ ପରଠୁ, ଏପ୍ରିଲ 21 ତାରିଖଠୁ ତାଙ୍କର ମଧ୍ୟ ମାଙ୍ଗ ଆସିଯିବ 50। ତେଣୁ ସିଂହ ରାଶିର 50%, 40ରୁ 45, 50% ଶୁଭ ଫଳ ଆସିବ। କନ୍ୟା ରାଶିର ସେଭଳି, କନ୍ୟା ରାଶିଟା ଆପଣ ଦେଖିବେ 60 ହାଉସରେ ରହୁଛି ଶନି ରହିଲେ, 60 ହାଉସ ରହିଲେ ତାଙ୍କର ସବୁ ଯେତେ ପ୍ରକାର ବାଦ ବିବାଦ, ମାଲି ମକଦ୍ଦମା ଯାହା ଥିବ ବା ରୋଗ ଯଦି ହେଇଥିବ ତା ଥିବ। ଷଷ୍ଠରେ ପାପଗ୍ରହ ଗୁଡ଼ା ରହିଲେ ସବୁ ନେଗେଟିଭ ଫଳ ଦେବେ, ନେଗେଟିଭ ନେଇ ପଜିଟିଭ। ତେଣୁ ଯେହେତୁ ତ୍ରିଷୋଡ଼ ଏକାଦଶେ ସୂର୍ଯ୍ୟ, ତ୍ରିଷୋଡ଼ ଦେଶେ ରାହୁ, ତ୍ରିଷୋଡ଼ ଏକାଦଶେ ଶନୁ, ସର୍ବରିଷ୍ଟ ବ୍ୟପହତି। ଯେତେ ଅସୁବିଧା ସୁବିଧା ହେଲେ ମଧ୍ୟ ତାଙ୍କର ସେଇଟା ନିଜ ଆଡ଼କୁ ଭଲ ଫଳ ହବ।
ତେବେ ବିଶେଷ ଭାବେ ଶ୍ରୀଯୁକ୍ତ ନାଥ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ କି ତୁଳା, ବିଛା ଏବଂ ଧନୁ ଏଇ ତିନୋଟି ରାଶି ଉପରେ କଣ ପ୍ରଭାବ ରହିବ ଚଳିତ ବର୍ଷ?
କିଏ ହଁ, ତୁଳା ରାଶି ଦେଖନ୍ତୁ। ତୁଳା ରାଶିରେ ପଞ୍ଚମରେ ବର୍ତ୍ତମାନ ଶନି ରହିଲା। ପଞ୍ଚମରେ ଶନି ରହିଲା, ସେଟା ଭଲ ନୁହେଁ। ପଞ୍ଚମ ଶନି ଭଲ ନୁହେଁ, ତାଙ୍କର ମାନସିକ ନାନା ପ୍ରକାର ଚିନ୍ତା ହେବ, ପିଲାମାନଙ୍କ ବି ଚିନ୍ତା ହେବ। ପଞ୍ଚମଟା ପୁତ୍ର ସ୍ଥାନ, ଏ ସ୍ଥାନ, ପିଲାମାନଙ୍କ ପାଇଁ ଟିକେ ବିଭ୍ରାଟ ହେବ। କୋଣ ସ୍ଥାନରେ ରହିଲେ ମଧ୍ୟ କିନ୍ତୁ ଶନି ତୁଳା ରାଶି ପାଇଁ ଯୋଗକାରକ।
କିନ୍ତୁ ନିଜ ଘରେ ରହିଛନ୍ତି, ବିଶେଷ କ୍ଷତି କରିବେ ନାହିଁ, କିନ୍ତୁ ଟିକେ ପିଲାଙ୍କ ପାଇଁ ବିବ୍ରତ ହେବାକୁ ପଡ଼ିବ। ସେମିତି ଷଷ୍ଠରେ ବୃହସ୍ପତି ରହିଲେ, ତୃତୀୟ ଷଷ୍ଠାଧିପତି ଷଷ୍ଠ ରହିଲେ, ନିଜ କ୍ଷେତ୍ରରେ ରହିଲେ ରୋଗ ହଉ ହଉ ଟିକେ ଭଲ ହେଇଯିବ। ତେଣୁ ତୁଳା ରାଶି ପାଇଁ ମଧ୍ୟ ସେତେଟା ଭଲ ଫଳ ମିଳିବ ନାହିଁ, କାରଣ ଲଗ୍ନରେ ରହିଲେଣି, ଇଆଡ଼େ କେତୁ ରହିଲେଣି। ତେଣୁ ସେଇ ଯେଉଁ ତୁଳା ରାଶି ତ ବେଶୀ ଆଫେକ୍ଟେଡ୍ ହେବ। ଆପଣ ସେଇ ଯେଉଁ ସ୍କିନ୍ ଡିଜିଜ୍ ଅମଳ ଗୁଡ଼ାକ ଯେଉଁଟା ଏଇ ବର୍ଷ ହେବ, ସେଗୁଡ଼ା ସେ ତୁଳା ରାଶି ବେଶୀ ଆଫେକ୍ଟ ହେବ। ସେଇଭଳି ବିଛା ରାଶି, ବିଛା ରାଶି ପାଇଁ ଏ ବର୍ଷ ଭଲ ଫଳ ହେବ, କିନ୍ତୁ ବିଛା ରାଶିର ଚତୁର୍ଥରେ ରହୁଛନ୍ତି ଶନି, ଯୋଉଟା ଆପଣ କହିଲି ଯୋଉ ଗୃହ କନ୍ଦଳ, ଘର ଗଣ୍ଡଗୋଳ ଅମକ ହବ, ସେଇଟା ହବ, କିନ୍ତୁ ଥମିଯିବ, ଗଣ୍ଡଗୋଳଟା ବଢ଼ିବନି, କାହିଁକିନା ନିଜ ଘରେ ନିଜେ ଶନି ରହିଛନ୍ତି। ଯାହାକୁ କୁହନ୍ତି ଯୋଉ ଶନି କୁମ୍ଭ ଆଇଲେ ମଧ୍ୟ, ଚତୁର୍ଥରେ ଶନି ରହିଲେ ମଧ୍ୟ ବିଭ୍ରାଟ ସୃଷ୍ଟି ହେବ। କାହିଁକି ନା ପଞ୍ଚମରେ ବୃହସ୍ପତି ରହିଲେ, ପଞ୍ଚମ ବୃହସ୍ପତି, ନବମ ବୃହସ୍ପତି, ଏକାଦଶ ବୃହସ୍ପତି, ଏଗୁଡ଼ା ସବୁ ପ୍ରକାର ଭଲ ଫଳ ଦିଏ। ତେଣୁ ସେଇ ଦୃଷ୍ଟିରୁ ମାନେ ମନ ବ୍ୟସ୍ତ ରହିଲେ ମଧ୍ୟ କିନ୍ତୁ ଫଳଟା ଭଲ ହେବ ବିଛା ରାଶି ପାଇଁ ଏଇ ବର୍ଷର। ବିଛା, ବୃଷ, କର୍କଟ ଏଇ ବର୍ଷ ସବୁଠୁ ଭଲ ଫଳ ଅଛି। ସେଭଳି ଧନୁରାଶି, ଧନୁରାଶିରେ ତୃତୀୟରେ ଶନି, ତୃତୀୟ ଶନି ସବୁଠୁ ଭଲ ଫଳ ଦେବେ। ତୃତୀୟ ଶନି ଆଉ ଚତୁର୍ଥରେ ବୃହସ୍ପତି, ଚତୁର୍ଥ ବୃହସ୍ପତିରେ ସ୍ଥାନାନ୍ତର, ମାନେ ଚେଞ୍ଜ ହବ ବା ଗୋଟେ ଘର ଛାଡ଼ିକି ଆଉ ଗୋଟେ ଯାଇକି ବିଦେଶକୁ ଯିବେ, ଆଉ କୁଆଡ଼େ ଯିବେ। ଚତୁର୍ଥରେ ବୃହସ୍ପତିଟା ଭଲ ଫଳ ଦିଏ ଏଠି। ତେଣୁ ତୃତୀୟ ଶନି ଯେହେତୁ ଭଲ ଫଳ ଦେବେ, ତେଣୁ ତାଙ୍କର ମଧ୍ୟ ଏଟା 70%, ଧନୁରାଶିର 70% ଭଲ ଫଳ ହବ।
ଓକେ, ତେବେ ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଅତି ସର୍ଟରେ ଜାଣିବା ପାଇଁ ଚାହିଁବୁ, ଯେହେତୁ ସମୟ କମ ରହୁଛି। ମକର, କୁମ୍ଭ ଏବଂ ମୀନ ଉପରେ କଣ ପ୍ରଭାବ ପଡ଼ିବ, ଅତି ସର୍ଟରେ ଜାଣିବା ପାଇଁ ଚାହିଁବୁ।
ହଁ, ମକର ରାଶି ପାଇଁ ବିଶେଷ ଭଲ ଫଳ ନାହିଁ, କାରଣ ମକର କାହିଁକିନା ଦ୍ୱିତୀୟରେ ଶନି ରହିଲେ, ଶନି ସପ୍ତାହଟା ଆସିଲା ଯୋଉ ଗୋଟେ ପ୍ରକାର, ଆଉ ଚତୁର୍ଥରେ ବୃହସ୍ପତି ପଳେଇବେ, ତୃତୀୟ ବୃହସ୍ପତି, ମକର ରାଶି ପାଇଁ ବିଶେଷ ଫଳ ଶୁଭ ଫଳ ନାହିଁ। କୁମ୍ଭ ରାଶି ପାଇଁ ଲଗ୍ନରେ ଶନି ରହିଲେ ଆଉ ଦ୍ୱିତୀୟରେ ବୃହସ୍ପତି ରହିଲେ, ଦ୍ୱିତୀୟରେ ଯେହେତୁ ବୃହସ୍ପତି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ବହୁତ ପଇସା ପତ୍ର ରୋଜଗାର କରିବେ କୁମ୍ଭ ରାଶି ବା କୁମ୍ଭ ରାଶି ଜାତକ ଲୋକମାନେ ଏଇ ବର୍ଷ। ଆଉ ତୃତୀୟରେ ସେ ଯୋଉ ମୀନ ରାଶି, ମୀନ ରାଶି ମଧ୍ୟ ଯୋଉଟା କହିଲି ରାମ ରାଜା ଯମରାସୁ ସୁରାଚାର୍ଯ୍ୟ ରାମ ରାଜା ବନୋଗତ, ଜନ୍ମ ରାଶିରେ ବୃହସ୍ପତି ରହିଲେ ରାମ ରଜା ହେଇଥାନ୍ତେ, ବଣକୁ ଯିବେ। ତେଣୁ ମୀନ ରାଶିରେ ମଧ୍ୟ ଭଲ ପଡ଼େ, କାରଣ ଦ୍ୱାଦଶରେ ବି ଶନି ରହିଗଲା। ତେଣୁ ମୀନ ରାଶି ଭଲ ନୁହଁ କି ମକର ରାଶି ଭଲ ନୁହେଁ, କିମ୍ବା କୁମ୍ଭ ରାଶି ଟିକେ ପଇସା ପତ୍ର ଦୃଷ୍ଟିରୁ ବହୁତ ଏଇ ବର୍ଷ ଭଲ ଫଳ ହବ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ। ଆମ ସହିତ ଆଲୋଚନା କରୁଥିଲେ ଜ୍ୟୋତିର୍ବିଦ ବାଚସ୍ପତି ବୈକୁଣ୍ଠନାଥ ଏବଂ ଯେଭଳି ଭାବରେ କେଉଁ ରାଶି ଉପରେ କଣ ପ୍ରଭାବ ପଡ଼ିବ ବିଶେଷ ଭାବରେ ତାପରେ ଆମେ ଆଲୋଚନା କଲେ। ରାଜନୈତିକ ଅସ୍ଥିରତା ମଧ୍ୟ ଚଳିତ ବର୍ଷ ଦେଖିବାକୁ ମିଳିବ, ଯାହାକି ପାଞ୍ଜି କହୁଛି, ଏବଂ ଚାଷ ମଧ୍ୟ ଭଲ ହେବ, କିନ୍ତୁ ବର୍ଷାର ପରିମାଣ ଟିକେ କମିବ, ଯାହାକି ନୂଆ ପାଞ୍ଜି ଅନୁସାରେ ଆକଳନ କରାଯାଉଛି।